ଜନତା ଜିନ୍ଦାବାଦ।
ରେଲୱେରେ ଓଡ଼ିଶାକୁ ମିଳିଲା 4373 କୋଟି ଟଙ୍କା। ସମ୍ବଲପୁର ଗୋପାଳପୁର ନୂଆ ଲାଇନକୁ ମଞ୍ଜୁରୀ। ନୂଆଦିଲ୍ଲୀ ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟ ଗଠିତ, 15 ଜଣ ସଦସ୍ୟ ସହିତ ଜଣେ ଦଳିତ ସାମିଲ ହେବ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାତି 10ରେ ଉଠିବ ଜାଗର ଦୀପ। ମନ୍ଦିର ଆଗରେ ହେବ ଛାମୁଣ୍ଡିଆ। ପ୍ରିୟଙ୍କା ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସୁରଜ ଯୋଜନାରେ ଦିଆଯିବ ସମ୍ବର୍ଦ୍ଧନା। ସରକାର ବହନ କରିବେ ଝିଅର ସବୁ ଚିକିତ୍ସା ଖର୍ଚ୍ଚ। ଜାତୀୟକରଣ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଟଙ୍କା। ଯେଉଁ ବ୍ୟାଙ୍କ ସର୍ବାଧିକ ସୁଧ ଦେବ, ତା ପାଖରେ 50% ଅର୍ଥ ଜମା ରହିବ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ କ୍ଷତିପୂରଣ ସହାୟତା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଭଲ ସ୍ଥିତିକୁ ଫେରୁଛି ଦେଶର ଅର୍ଥନୀତି। ମ୍ୟାନୁଫ୍ୟାକ୍ଚରିଂ ପରେ ଏବେ ସେବା କ୍ଷେତ୍ରରେ ବୃଦ୍ଧି 7 ବର୍ଷର ଶୀର୍ଷରେ। ଆସନ୍ତା 10 ତାରିଖ ଯାଏଁ ଲାଗି ରହିବ ବର୍ଷା। 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କରୋନା ମୃତ୍ୟୁ ସଂଖ୍ୟା 500 ଛୁଇଁଲା, 24,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ।
ଜନତା ଜିନ୍ଦାବାଦ।